କଟକ ସିଡିଏ ରାଇସିନା ମଣ୍ଡପରେ ମର୍କତ ନଗର ବରିଷ୍ଠ ନାଗରିକ କଲ୍ୟାଣ ସମିତି ପକ୍ଷରୁ ଏକ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହେଲ୍ଥ ବୀମା କମ୍ପାନୀର ପରାମର୍ଶଦାତା ସନ୍ତୋଷ କୁମାର ସାହୁ ଯୋଗଦେଇ ସ୍ୱାସ୍ଥ୍ୟଜନିତ ରୋଗ ଓ ସ୍ୱାସ୍ଥ୍ୟ ବୀମା ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ବିଶେଷ ଭାବରେ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଉଥିବା ରୋଗର ଇମ୍ୟୁନାଇଜେସନ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ସ୍ୱାସ୍ଥ୍ୟ ବୀମା ଜରୁରୀ ଏବଂ ସେମାନେ ବୀମା ନେବା ଦ୍ୱାରା ବୟସ୍କାଧିକ ବ୍ୟକ୍ତିମାନେ ମଧୁମେହ ଓ ହୃଦରୋଗର ଚିକିତ୍ସା ମଧ୍ୟ ବିନା ଦେୟରେ ପ୍ରଥମ ଦିନରୁ ଏହି ସୁବିଧା ଉପଲବ୍ଧ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ପ୍ରଦୀପ୍ତ କିଶୋର ଶତପଥୀ, ସମ୍ପାଦକ ପତିତପାବନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ
ସାର୍, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ମୁଁ ଏଇ କଟକର ବାସିନ୍ଦା। ଆଉ ମୁଁ ଆଜି କଟକ CDA ମର୍କତ ନଗର ସିନିୟର ସିଟିଜେନ୍ ୱେଲଫେୟାର ଆସୋସିଏସନକୁ ଧନ୍ୟବାଦ ଦେଉଛି। ସିଏ ମୋତେ ସୁଯୋଗ ଦେଇଛନ୍ତି ଆଜି ହେଲ୍ଥ ଇନ୍ସୁରାନ୍ସ ହେଲ୍ଥ।
ସାର୍, ଟିକେ ପରିଚୟ ଦେବେ।
ମୁଁ ପ୍ରଦୀପ୍ତ କୁମାର ଶତପଥୀ, ସଭାପତି, ମର୍କତ ନଗର ବରିଷ୍ଠ ନାଗରିକ କଲ୍ୟାଣ ସମିତିର।
ସାର୍, ଏ ବରିଷ୍ଠ ନାଗରିକ କଲ୍ୟାଣ ସମିତିର କରିବାର ଉଦ୍ଦେଶ୍ୟ ଖାଲି କ'ଣ ଏ ହେଲ୍ଥ ନା ଆଉ କିଛି?
ମର୍କତ ନଗରରେ ପାଖାପାଖି 10,000 ନାଗରିକ ଅଛନ୍ତି, ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ। ସେମାନଙ୍କର ସମସ୍ତ ସହାୟତା ଏବଂ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରଖିବା ପାଇଁ ଆମେ ଏଇ ଆସୋସିଏସନ୍ କରିଛୁ। ଆମ ଆସୋସିଏସନରେ ବର୍ତ୍ତମାନ ସୁଦ୍ଧା ପାଖାପାଖି
ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।